ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ମାନେ ଆମ ପାଇଁ ଗୋଟିଏ ଗୋଟିଏ ନୂଆ ନୂଆ ଯୋଜନା ରହିଛି। ତ ଠିକ୍ ସେମିତି ଆଜି ମଧ୍ୟ ଆଉ କିଛି ଆପଣମାନଙ୍କ ପାଇଁ ନୂଆ ଯୋଜନା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଫ୍ରେଣ୍ଡସ୍, ଆପଣମାନେ ଚାଷ କରୁଛନ୍ତି, ଆପଣ ଜଣେ ଚାଷୀ ଭାଇ, ତେବେ ନିହାତି ଆପଣଙ୍କ ଜମିରେ ଆପଣ ସାର ପକାଉଥିବେ। ତ ସେଇ ସାର କିଣିବା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବ ଆଉ ଆପଣମାନେ ସେ ଟଙ୍କା ବଦଳରେ କିଛି ବି ସବସିଡି ପାଆନ୍ତି ନାହିଁ। ଯାହାକି ମୋଦି ସରକାର ଏବେ ଏବେ ବଡ଼ ଘୋଷଣା କରିଛନ୍ତି, ଯାହାକି ଚାଷୀଙ୍କ ଆକାଉଣ୍ଟକୁ ଯିବ ସବସିଡି ଟଙ୍କା। ଆସନ୍ତା ବର୍ଷରୁ କାର୍ଯ୍ୟକାରୀ ହେବ ଡିବିଟି। ତେବେ ଏହାକୁ ନେଇ କ'ଣ ହୋଇଛି ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଏଠି ଆପଣ ଦେଖିପାରୁଥିବେ, ମୋବାଇଲର ସ୍କ୍ରିନ୍ ଉପରେ ଧରିତ୍ରୀ ନ୍ୟୁଜ୍ରେ ଅପଡେଟଟି ପଳେଇ ଆସିଛି। ତ କ'ଣ ଅପଡେଟ୍ ଆସିଛି, ତ ମୁଁ ଆପଣଙ୍କୁ ଜଣେଇ ଦଉଛି। ତ ଫ୍ରେଣ୍ଡସ୍, ଯାହାକି ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥାରେ ଖାଦ୍ୟ ସାମଗ୍ରୀ ନେବା ଏବଂ ଧାନ କିଣିବା ପାଇଁ ଆଧାର କାର୍ଡ ସଂଯୋଗକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ଚାଷୀମାନେ କିଣୁଥିବା ସାର ରିହାତି ଲାଗି ଆଧାର ସଂଯୋଗ କରାଯିବ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ରାସନ କାର୍ଡରେ ଆପଣଙ୍କର ଆଧାର କାର୍ଡକୁ ସଂଯୋଗ କରାଯାଇଛି ଆପଣଙ୍କର ଖାଦ୍ୟ ସାମଗ୍ରୀ ପାଇବା ପାଇଁ। ତ ସେଇଭଳି ଭାବରେ ଆପଣ ଯେଉଁ ସାର କିଣୁଛନ୍ତି, ତାହା ମଧ୍ୟ ଆପଣଙ୍କର ଯେଉଁ ସୋସାଇଟି ଅଫିସ ରହିଛି, ତ ସେଠୁ ମଧ୍ୟ ଆସନ୍ତା ବର୍ଷ ଠାରୁ ମିଳିବ। ଯାହାକି ସେଠି ମଧ୍ୟ ନୂଆ ଡିଲରସିପ୍ ଖୋଲାଯିବ, ଯେଉଁଠିକି ଆପଣମାନେ ଆଧାର କାର୍ଡକୁ ଲିଙ୍କ କରାଇ ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ହୋଇଥିବ, ତ ସେଇ ଆକାଉଣ୍ଟରେ ଆପଣଙ୍କର ଯେଉଁ ସାରର ସବସିଡି ପଇସା ତ ଆପଣମାନେ ପାଇପାରିବେ। ଯାହାକି ଫ୍ରେଣ୍ଡସ୍, ରାଜ୍ୟରେ ଆସନ୍ତା ବର୍ଷରୁ ସାର କିଣିବା ପାଇଁ ଡିବିଟି, ଯାହାକି ରହିଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବ୍ୟବସ୍ଥା ଲାଗୁ ହେବ। ସାର ଉପରେ କେନ୍ଦ୍ର ସରକାର ଦେଉଥିବା ରିହାତି ସବସିଡି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଯାହାକି ସାର ଯୋଗାଣରେ ହେଉଥିବା ଦୁର୍ନୀତିକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କର 100% ଆଧାର ଲିଙ୍କ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଡିଲରମାନଙ୍କଠାରୁ ଚାଷୀ ସିଧାସଳଖ ସାର କିଣିବେ। ରନ୍ଧନ ଗ୍ୟାସ ଭଳି ଚାଷୀଙ୍କୁ ପ୍ରଥମେ ସାରର ସମ୍ପୂର୍ଣ୍ଣ ଅର୍ଥ ଦେଇ କିଣିବାକୁ ପଡ଼ିବ। ପରେ ସବସିଡି କଟି ଚାଷୀଙ୍କ ଆକାଉଣ୍ଟକୁ ଯିବ। ଚାଷୀମାନେ ଡିଲରଙ୍କ ନିକଟରେ ନିଜର ଆଧାର ନମ୍ବର ଦେବାକୁ ହେବ। ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରାଯିବ। ସାର ନେବାବେଳେ ଚାଷୀମାନେ ପିଓଏସ୍, ଯାହାକି ପଏଣ୍ଟ ଅଫ୍ ସେଲ୍ ମେସିନରେ ଆଙ୍ଗୁଳି ଛାପ ଦେଇ ସାର କ୍ରୟ କରିବେ। ପ୍ରତ୍ୟେକ ଚାଷୀଙ୍କୁ ରସିଦ ଦିଆଯିବ। ଏହାଛଡ଼ା କେଉଁ ଡିଲର ନିକଟରେ କେତେ ଚାଷୀ ସାର ନେଉଛନ୍ତି, ତାହା ସହଜରେ ଜଣାପଡ଼ିଯିବ। ଡିଲରଙ୍କୁ କମ୍ପାନୀଗୁଡ଼ିକ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ପ୍ରକାର ସାର ଯୋଗାଇ ଦେବେ। କୃଷି ବିଭାଗ ପକ୍ଷରୁ ଏନେଇ ସାର ବିକ୍ରି କରୁଥିବା ରାଜ୍ୟରେ ଥିବା 11,000 ଡିଲରଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ତାଲିମ ଦିଆଯିବ। ଆଧାର ସଂଯୋଗ ଏବଂ ପିଓଏମ୍ ମେସିନ୍ କିପରି ବ୍ୟବହାର ହେବ, ସେ ନେଇ ତାଲିମ ଦିଆଯାଉଛି ବୋଲି କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଚାଷୀମାନେ ଡିଲରଙ୍କଠାରୁ ରିହାତି ଦରରେ ସାର ପାଉଛନ୍ତି। ଏଥିଯୋଗୁଁ ଅନେକ ସମୟରେ ସାରରେ ଜାଲିଆତି ହୋଇଥାଏ। ସାର ଯେଉଁ ମାନର ହେବା କଥା ତାହା ନ ହୋଇ ଭେଜାଲ ହୋଇଥାଏ, ଯାହାକି ଚାଷୀ ବିଲରେ ପକାଇଥିଲେ ମଧ୍ୟ ତାହା କାମ ଦେଇନଥାଏ। ଫଳରେ ପ୍ରତ୍ୟେକ ବର୍ଷ ଜମିରେ ରାସାୟନିକ ସାର ପରିମାଣ ବଢ଼ି ବଢ଼ି ଚାଲିଛି। 2000ରେ ରାଜ୍ୟରେ ପ୍ରତି ହେକ୍ଟରରେ 20ରୁ 25 କେଜି ସାର ବ୍ୟବହାର କରାଯାଉଥିବା ବେଳେ 2019ରେ ପ୍ରତି ହେକ୍ଟରରେ 62ରୁ 63 କିଲୋ ପ୍ରୟୋଗ କରାଯାଉଛି। କେନ୍ଦ୍ର ସରକାର ଚାଷୀଙ୍କୁ ସହାୟତା କରିବାକୁ ରିହାତି ଦରରେ ସାର ଯୋଗାଇ ଦେବା ପାଇଁ ବହୁ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସିଧାସଳଖ ରିହାତି ଦେବାକୁ ଆଧାର ସଂଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଗଜପତି, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ବହୁ ମାତ୍ରାରେ ନକଲି ସାର ବିକ୍ରି ହେଉଥିବା ପରୀକ୍ଷାରୁ ଜଣାପଡ଼ିଛି। ସାର ଜାଲିଆତି ରୋକିବା ସହିତ ଡିଲର ପଏଣ୍ଟରୁ ଚାଷୀଙ୍କୁ ସାର ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଡିଲର ପଏଣ୍ଟରେ ସାର ଗୁଣବତ୍ତା ଠିକ୍ ରହିବ ନାହିଁ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କିଛି ନୂଆ ଯୋଜନା ମୋଦି ସରକାର।
ନେଇ ଆସିଛନ୍ତି, ଯାହାକି ଚାଷୀ ଭାଇମାନଙ୍କ ପାଇଁ କିଛି ନୂଆ ସୁବିଧା ନେଇ ଆସିଛନ୍ତି, ଯାହାକି ଆପଣ ଯଦି ସାର କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ତାର ସବସିଡି ପଇସା ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିପାରୁଛି। ତ ଆପଣମାନଙ୍କୁ ଏ ନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.